ନମସ୍କାର friends, welcome to Odisha Study Centre. ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ବହୁତ ଜଣ ଠିକ୍ ଆନ୍ସର୍ ଦେଇଥିଲେ। କ୍ୱେଶ୍ଚନ୍ଟି କ'ଣ ରହିଛି? By selling 10 apples, a man gains the cost price of one apple. The gain percentage is. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 10ଟି ସେଉ ବିକ୍ରି କଲାକୁ ଜଣେ ମଣିଷ ଗୋଟିଏ ସେଉର କିଣା ମୂଲ୍ୟ ଲାଭ କରୁଛି। ମାଗିଛି ତାର ଗେନ୍ ପରସେଣ୍ଟ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି କ'ଣ ନା 10ଟି ସେଉ ବିକ୍ରି କଲାକୁ 10 SP। ତ ଏଇଠି ଦେଖନ୍ତୁ, 10ଟି ସେଉ ସେ ବିକ୍ରି କରିଛି ମାନେ 10ଟି ସେଉ ସେ କିଣିଥିବ, 10 CP। ତାପରେ କ'ଣ କରିଛି ନା man gains the cost price of one apple. ଗୋଟିଏ ସେଉର କିଣା ମୂଲ୍ୟ ସେ ଲାଭ କରୁଛି ବା ଗେନ୍ କରୁଛି। ତ ଗେନ୍ କରୁଛି, ସେଥିପାଇଁ ମୁଁ ପ୍ଲସ୍ ଦେଲି 1 CP। ତ ଏବେ ଦେଖନ୍ତୁ, CP CP ଗୋଟେ ପଟେ ଅଛନ୍ତି, ତ ତାକୁ ମିଶାଇ ଦେବା। କେତେ ହେଇଯିବ ନା ଏଇଟା 10 SP ଏପଟେ ରହିଲା, ଇକ୍ୱାଲ୍ ଟୁ 10 1 11 CP। ତ ଏବେ SP Bai CPର ରେସିଓ ବାହାର କରିଦେବା। SP Bai CP କେତେ ହେଇଯିବ ନା 11 ବାଇ ଏ 10ଟା ଆରପଟୁ ଗଲେ ଭାଗ ହେଇଯିବ। ତ ଏବେ ଦେଖନ୍ତୁ, CP ହେଉଛି 10, SP ହେଉଛି 11, ଲାଭ ହେଇଛି 1, ଲାଭ ହେଇଛି ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାଲକୁଲେଟ୍ ହୁଏ CP ଉପରେ। ତ CP ଏଠି କେତେ ଅଛି? 10, ପରସେଣ୍ଟେଜରେ ମାଗିଛି, ଗୁଣନ କରିଦେବା 100। ତ ଏବେ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10%। ତ ଗେନ୍ ହେଇଛି କେତେ ପରସେଣ୍ଟ ନା 10%। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A reduction of 20% in the price of tea enable a man to buy 4 kg more of tea for rupees 80. What is the new price of tea per kg? କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ମଣିଷ ବା ଲୋକ ମାର୍କେଟକୁ 80 ଟଙ୍କା ନେଇକି ଯାଇଥିଲା। ତ ସେ କ'ଣ ଦେଖିଲା ମାର୍କେଟରେ ନା ସବୁଦିନ ଚାହାର ରେଟ୍ ବା ପ୍ରାଇସ୍ ଯାହା ରୁହେ, ସେଦିନ 20% କମିଛି। ତ ଯେମିତି 20% କମିଛି, ସେ କ'ଣ କରିଛି ନା ସେଇ 80 ଟଙ୍କାରେ 4 କେଜି ଅଧିକ ଚାହା ନେଇ ଆସିଛି। ମାଗିଛି କ'ଣ ନା ଚାହାର ନ୍ୟୁ ପ୍ରାଇସ୍ ପର୍ କେଜି କେତେ ଟଙ୍କା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ସେ ମାର୍କେଟକୁ 80 ଟଙ୍କା ନେଇକି ଯାଇଥିଲା। ତ ସେ କ'ଣ ଦେଖିଲା ନା ଚାହାର ପ୍ରାଇସ୍ 20% କମିଛି। ତ 80ର 20% କେତେ? 80ର 20% ବାହାର କରିଦେବା। ଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 80ର 20% ହେଉଛି 16। ତ 16 ଟଙ୍କା କମିଛି। ତ 16 ଟଙ୍କା ଯେମିତି କମିଛି, ସେ 4 କେଜି ଅଧିକ ଚାହା ନେଇ ଆସିଛି। ତ 4 କେଜିର ଭ୍ୟାଲୁ ହେଉଛି 16 ଟଙ୍କା। ଗୋଟେ କେଜିର ଭ୍ୟାଲୁ କେତେ ନା 16 ବାଇ 4 ଇକ୍ୱାଲ୍ ଟୁ 4 ଟଙ୍କା। ତ ଚାହାର ନ୍ୟୁ ପ୍ରାଇସ୍ ପର୍ କେଜି ହେଉଛି 4 ଟଙ୍କା। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଗୋଟେ ଲୋକ ବା ଜଣେ ମଣିଷ ମାର୍କେଟକୁ 80 ଟଙ୍କା ନେଇକି ଯାଇଥିଲା। ତ ସେ କ'ଣ ଦେଖିଲା ମାର୍କେଟରେ ନା ଚାହାର ପ୍ରାଇସ୍ଟା 20% କମିଛି। ତ 80ର 20% କେତେ ନା 16 ଟଙ୍କା। ତ ସେ 4 କେଜି ଅଧିକ ଚାହା ନେଇ ଆସୁଛି 20% କମିଗଲାକୁ। ତ ସେଇ 4 କେଜିର ଭ୍ୟାଲୁ ହେଉଛି 16, ଗୋଟେ କେଜିର ଭ୍ୟାଲୁ କେତେ? 16 ବାଇ 4, 4 ଟଙ୍କା ବାହାରିଲା। ତ ଆମର ଚାହାର ନ୍ୟୁ ପ୍ରାଇସ୍ ପର୍ କେଜି ହେଉଛି 4 ଟଙ୍କା। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, A sells to B an iron box at 10% profit. B sells it to C for 20% profit. If C pays rupees 528 for the product, what is A's cost price? କ୍ୱେଶ୍ଚନରେ ଦେଇଛି କ'ଣ ନା A sells to B an iron box at 10% profit. A B କୁ ଗୋଟିଏ ଆଇରନ୍ ବକ୍ସ ବିକ୍ରି କରୁଛି 10% ଲାଭରେ। B sells it to C for 20% profit. ତ ବି ସି କୁ ବିକ୍ରି କରୁଛି 20% ଲାଭରେ ବା ପ୍ରଫିଟ୍ରେ। ତାପରେ ସି ପେ କରୁଛି କେତେ ଟଙ୍କା ସେଇ ପ୍ରଡ଼କ୍ଟ ପାଇଁ ନା 528 ଟଙ୍କା।
ମାଗିଛି ଏର କଷ୍ଟ ପ୍ରାଇସ୍ କେତେ। ତ କ'ଣ କରିବା ଦେଖନ୍ତୁ, ଏଠି ତିନି ଜଣ ଅଛନ୍ତି, ଏ, ବି ଆଉ କିଏ ନା ସି। ତ ଫାଷ୍ଟ ଏ ବିକ୍ରି କରୁଛି ବିକୁ 10% ପ୍ରଫିଟ୍ରେ। ତ ମନେକର ଏର କଷ୍ଟ ପ୍ରାଇସ୍ ହେଉଛି 100, ତ ସେ ବିକୁ ବିକ୍ରି କରୁଛି 10% ଲାଭରେ, ତ ବିର କେତେ ହେଇଯିବ? 110। ତାପରେ ବି ପୁଣି ସେଲ୍ କରିଦେଉଛି ସିକୁ 20% ପ୍ରଫିଟ୍ରେ। ତ ବି ସିକୁ ସେଲ୍ କରିଦେଉଛି 20% ପ୍ରଫିଟ୍ରେ। ତ 110ର 20% କେତେ? 110ର 20% ହେଉଛି 22। କେମିତି 22 ହେଲା ଦେଖନ୍ତୁ, 110ର 20% ଇଣ୍ଟୁ 20 ବାଇ 100। ତ ଗୋଟେ ଶୂନକୁ ଗୋଟେ ଶୂନ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 11 ଦୁଇନେ କେତେ? 22। ତ ସିର କେତେ ହେଇଯିବ ନା 110 ଇଏ 22 ମିଶିଗଲେ କେତେ ହେଇଯିବ ନା 2, 2 1 3, 132। ତାପରେ ସି ପେ କରୁଛି ସେଇ ପ୍ରଡ଼କ୍ଟ ପାଇଁ 528 ଟଙ୍କା। ତ ସି ପେ କରୁଛି କେତେ ନା 528 ଟଙ୍କା ସେଇ ପ୍ରଡ଼କ୍ଟ ପାଇଁ। ମାଗିଛି ଏର କଷ୍ଟ ପ୍ରାଇସ୍ କେତେ। ତ ଏର କଷ୍ଟ ପ୍ରାଇସ୍ ସିଏ ମାଗିଛି। ତ ଏଇଠି ଦେଖନ୍ତୁ, ଏଇଠି କେତେ ଗୁଣ ନେଇଛି? 4 ଗୁଣ ନେଇଛି। 4 ଦୁନେ 8, 4 3 12ରୁ 2 ନେଲା 1, 4 4 5। ତ ଏଇଠି 4 ଗୁଣ ନେଇଛି, ଆମେ ଏଇଠି ମଧ୍ୟ 4 ଗୁଣନ କରିଦେବା, 100 6 400। ତ ଆମର ଆନ୍ସର୍ ହେଉଛି 400। ଏର କଷ୍ଟ ପ୍ରାଇସ୍ ହେଉଛି 400। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a man sold an article at a gain of 10%. If he had bought it at 10% less and sold it for rupees 6 more, he would have made a profit of 25%. What is the cost price of the article? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ମଣିଷ ଗୋଟିଏ ଆର୍ଟିକଲକୁ ବିକ୍ରି କରୁଛି 10% ଲାଭରେ ବା ଗେନ୍ରେ। ଯଦି ସେ 10% ଲେସ୍ରେ କିଣିଥାନ୍ତା ବା କମ୍ରେ କିଣିଥାନ୍ତା ଏବଂ 6 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତା'ର ପ୍ରଫିଟ୍ ହେଇଥାନ୍ତା 25%। ମାଗିଛି ସେଇ ଆର୍ଟିକଲର କଷ୍ଟ ପ୍ରାଇସ୍ ବା କିଣା ଦାମ ମାଗିଛି। ଦେଖନ୍ତୁ କ'ଣ କରିବା। ଇଏ ହେଉଛି CP, ଇଏ ହେଉଛି SP। ତ ମନେକର CP ହେଉଛି 100। ତ ଫାଷ୍ଟ ସେ କ'ଣ କରୁଛି ନା ଆର୍ଟିକଲକୁ ବିକ୍ରି କରୁଛି 10% ପ୍ରଫିଟ୍ରେ। ତ 10% ପ୍ରଫିଟ୍ରେ ବିକ୍ରି କରୁଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 110। ତାପରେ କ'ଣ କହିଛି? If he had bought it at 10% less, ଯଦି ସିଏ 10% କମ୍ରେ କିଣିଥାନ୍ତା, ତ 10% କମ୍ରେ କିଣିଥାନ୍ତା ମାନେ 100ରୁ 10 କଲେ କେତେ ହେଇଯିବ? 90। ତ ଯଦି 10% କମ୍ରେ କିଣିଥାନ୍ତା ଏବଂ 6 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତା'ର ପ୍ରଫିଟ୍ ହେଇଥାନ୍ତା 25%। ତ ପ୍ରଫିଟ୍ କେତେ ହେଇଥାନ୍ତା କହିଛି ନା 25%। ତ 90ର 25% କେତେ? 90ର 25%, 90 ଇଣ୍ଟୁ 25 ବାଇ 100 କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ କେତେ ହେଇଯିବ? 25 ନୂଆ 225 ବାଇ 10, ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ, 22.5। ତ 22.5, ତ 90ର 22.5 ମିଶାଇଲେ କେତେ ହେଇଯିବ? ଇଏ 0.5, ତାପରେ ଇଏ 2, 9 2 11, 112.5। ତ ଏଇ ଦୁଇଟାର ଡିଫରେନ୍ସ କେତେ? ଏଇ ଦୁଇଟାର ଡିଫରେନ୍ସ ହେଉଛି 2.5। ତ ସେଇ 2.5ର ଭ୍ୟାଲୁ ଦେଇଛି 6 ମୋର୍, ତ ସେଇଟା ହେଉଛି 2.5ର ଭ୍ୟାଲୁ। ମାଗିଛି ଆର୍ଟିକିଲର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମେ ନେଇଥିଲେ 100, 100ର ଭ୍ୟାଲୁ କେତେ? ତ ଦେଖନ୍ତୁ ଏଇଠି କେତେ ଗୁଣ ନେଇଛି। ଏଠି ପଏଣ୍ଟକୁ ହଟାଇବା ପାଇଁ ଏଠି ଗୋଟେ ଶୂନ ବସାଇଦେବା। ତାପରେ କ'ଣ କରିବା? ଏଠି ଦେଖନ୍ତୁ 4 ଗୁଣ ନେଇଛି, 25 ଛଅ 100, ଆମେ ଏଥିରେ 4 ଗୁଣନ କରିଦେବା, 6 ଛଅ 24, 240। ତ ଆମର CP ହେଉଛି 240। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ମଣିଷ ଗୋଟିଏ ଆର୍ଟିକଲକୁ ବିକ୍ରି କରୁଛି 10% ପ୍ରଫିଟ୍ରେ। ତ ମୁଁ CPକୁ ନେଇଗଲି କେତେ? 100। ତ ସିଏ 10% ପ୍ରଫିଟ୍ରେ ବିକ୍ରି କରୁଛି ମାନେ ସେଲିଂ ପ୍ରାଇସ୍ ହେଇଯିବ 110। ତାପରେ କ'ଣ କହିଲା ନା ଯଦି ସିଏ 10% କମ୍ରେ କିଣିଥାନ୍ତା, ତ CP ମୁଁ 100ରୁ 10 ମାଇନସ୍ କରିଦେଲେ କେତେ ହେଇଗଲା ନା 90। ତ ଏବଂ 6 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତ ତାହେଲେ ତାର ପ୍ରଫିଟ୍ ହେଇଥାନ୍ତା 25%। ତ 90ର 25% ବାହାର କରିଦେଲେ 22.5। ତ 90 ଇଏ 22.5 କେତେ ହେଇଗଲା? 112.5। ତ ଏଇ ଦୁଇଟାର ଡିଫରେନ୍ସ ହେଉଛି 2.5, ତ ତାର ଭ୍ୟାଲୁ ହେଉଛି 6। ତ ପଏଣ୍ଟକୁ ହଟାଇବା ପାଇଁ ମୁଁ ଏପଟେ ଗୋଟେ ଶୂନ ବସାଇଦେଲି। ତ ଏବେ ଏପଟେ କେତେ ଗୁଣ ନେଇଛି? 4 ଗୁଣ ନେଇଛି, 25 ଛଅ 100।
ତ ଏପଟେ ମଧ୍ୟ ମୁଁ 4 ଗୁଣନ କରିଦେଲି, କେତେ ହେଇଗଲା? 240। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if there is a profit of 20% on the cost price of an article, the percentage of profit calculated on its selling price will be. କ୍ୱେଶ୍ଚନରେ ଦେଇଛି କ'ଣ ନା ଯଦି ଗୋଟିଏ ଆର୍ଟିକଲର କିଣା ମୂଲ୍ୟ ଉପରେ 20% ପ୍ରଫିଟ୍ ବା ଲାଭ ହୁଏ, ତାହେଲେ ମାଗିଛି କ'ଣ ନା ପ୍ରଫିଟ୍କୁ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କଲେ କେତେ ପରସେଣ୍ଟ ପ୍ରଫିଟ୍ ହେବ। ଦେଖନ୍ତୁ କେମିତି ସଲ୍ଭ କରିବା। ଇଏ ହେଉଛି CP, ଇଏ ହେଉଛି SP। ତ ପ୍ରଫିଟ୍ ଆଣ୍ଡ ଲସ୍ରେ ସବୁବେଳେ CP ଆଉ SP ଉପରେ କଥାବାର୍ତ୍ତା। ତ ସେ ଦେଇଛି କ'ଣ ନା ଯଦି ଗୋଟିଏ ଆର୍ଟିକଲର କିଣା ମୂଲ୍ୟ ଉପରେ 20% ପ୍ରଫିଟ୍ ହୁଏ, ତ ମନେକର CP ହେଉଛି 100, 20% ପ୍ରଫିଟ୍ ହେବ ମାନେ ସେଲିଂ ପ୍ରାଇସ୍ ହେଇଯିବ 120। ତାପରେ ସେ ମାଗିଛି ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ କାଲକୁଲେଟ୍ କଲେ କେତେ ପରସେଣ୍ଟ ପ୍ରଫିଟ୍ ହେବ। ତ 20% ପ୍ରଫିଟ୍ ସେ କହିଛି, ବାଇ ଆମେ କାହା ଉପରେ କାଲକୁଲେଟ୍ କରିବା ନା ସେଲିଂ ପ୍ରାଇସ୍ ଉପରେ। ସେଲିଂ ପ୍ରାଇସ୍ ହେଉଛି 120, ପରସେଣ୍ଟେଜରେ ମାଗିଛି, ଗୁଣନ 100। ତ ଏବେ କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 200 ବାଇ 12, 200କୁ 12ରେ ଭାଗ କରିଦେବା, 12 କେ 12, 20ରୁ 12 ଗଲେ 8, 0, 12 6 72, ପୁଣି 8 ବଳୁଛି, ତ କେତେ ବାହାରିଲା ନା 16 ହୋଲ୍ 8 ବାଇ 12। ତ ଏମିତି ଅପସନ୍ରେ ନାହିଁ, ତ ଏଇଟା ଟିକେ କାଟିଦେବା। 4ର କାଟିଦେଲେ 4 ଦୁନେ 8, 4 ତିରି 12, ତ 16 ହୋଲ୍ 2 ବାଇ 3 ଅଛି ଅପସନ୍ ନମ୍ବର ବିରେ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two toys are sold ₹500 for each. One toy brings the dealer a gain of 12% and the other at a loss of 4%. The gain or loss percent by selling both article. କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ଆର୍ଟିକଲକୁ ବିକ୍ରି କରୁଛି ପ୍ରତ୍ୟେକ 504 ଟଙ୍କା ଲେଖାଏଁ। ଜଣେ ଡିଲର ଗୋଟିଏରେ ଲାଭ କରୁଛି 12% ଆଉ ଗୋଟିଏରେ ଲସ୍ କରୁଛି 4%। ମାଗିଛି କ'ଣ ନା ଦୁଇଟି ଆର୍ଟିକଲକୁ ବିକ୍ରି କଲେ ତାର କେତେ ପରସେଣ୍ଟ ଗେନ୍ କିମ୍ବା ଲସ୍ ହେବ ସେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଦୁଇଟି ଖେଳନାକୁ ସେ ବିକ୍ରି କରୁଛି ପ୍ରତ୍ୟେକ 504 ଟଙ୍କା ଲେଖାଏଁ। ତ ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ହେଇଯିବ? ଗୋଟିକ ବିକୁଛି ସେ 504, ତ ଦୁଇଟାକୁ ବିକ୍ରି କରିବ ସିଏ, 504 ଇଣ୍ଟୁ 2 କେତେ ହେଇଯିବ ନା 1008। ତ ଟୋଟାଲ୍ ସେଲିଂ ପ୍ରାଇସ୍ ହେଇଗଲା ଆମର 1008। ତାପରେ ଗୋଟିଏ ଖେଳନାରେ ସେ ଲାଭ କରୁଛି 12%, ତ CP 1 କେତେ ହେଇଯିବ? CP ଆମର କେମିତି ବାହାରିଥାଏ ନା 100 by 100 plus minus profit or loss। ତ ତାର ଏଠି ଗେନ୍ ହେଇଛି 12%, ତ 100ରେ 12 ମିଶାଇ ଦେଲେ 112 into selling price. Selling price ହେଉଛି 504। ତ ଏବେ କାଟିଦେବା। 4ର କାଟିଦେଲେ 4 ଦୁନେ 8, 3 32, 4 ଅଷ୍ଟାଙ୍ଗ 32, 4ର କାଟିଦେଲେ ଏଇଟା 25। ତାପରେ 7ର କାଟିଦେବା, 7 ଛଅ 28, 7ର 7 ସତା 49, 7 ଦୁନେ 14, 4ର କାଟିଦେଲେ 18, 18 ଗୁଣନ 25 କେତେ ହେବ ନା 450। ତାପରେ CP 2 ବାହାର କରିବା। କେମିତି ବାହାର କରିବା ନା ଆଉ ଗୋଟିଏରେ ଲସ୍ କରୁଛି 4%, ତ 100 ବାଇ ଲସ୍ କରୁଛି ଏଠି 4%, ମାନେ 100ରୁ 4 ଗଲେ କେତେ ହେଇଯିବ? 96 ଗୁଣନ ସେଲିଂ ପ୍ରାଇସ୍ ହେଉଛି 504। ତ ଏବେ କାଟିଦେବା। 4ର କାଟିଦେଲେ 24, 4ର କାଟିଦେଲେ 25। ତାପରେ 6ର କାଟିଦେବା, 6 ଛଅ 24, 6ର କାଟିଦେଲେ ଏଇଟା କେତେ ହେବ ନା 6 6 ଅଷ୍ଟାଙ୍ଗ 48, 2 24, 6 ଛଅ 24। ପୁଣି 4ର କାଟିଦେବା, 4 ଦୁନେ 8, 4 କେ 4, 25ରେ 21 ଗୁଣିଲେ କେତେ ହେବ ନା 525। ତ ଆମର ଟୋଟାଲ୍ CP କେତେ ହେଇଯିବ? ଏ ଦୁଇଟା ମିଶିଦେବା, 450 ଆଉ 525କୁ, 5, ତାପରେ 5 2 7, 5 4 9। ତ ଟୋଟାଲ୍ କଷ୍ଟ ପ୍ରାଇସ୍ ହେଉଛି 975, ଟୋଟାଲ୍ ସେଲିଂ ପ୍ରାଇସ୍ ହେଉଛି 1008। ତ ଏଇଠି କ'ଣ ହେଇଛି ନା ଲାଭ ହେଇଛି। କେତେ ଲାଭ ହେଇଛି? 1008ରୁ 975 ଗଲେ କେତେ ହେବ? 1008ରୁ 975, 8ରୁ 5 ଗଲେ 3, 10ରୁ 7 ଗଲେ 3, 9ରୁ 9 ଗଲେ 0। ତ 33 ଲାଭ ହେଇଛି ବାଇ ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ ହୁଏ ସବୁବେଳେ CP ଉପରେ। ତ CP ଏଠି କେତେ ରହିଛି ନା 975 ଗୁଣନ ପରସେଣ୍ଟେଜରେ ମାଗିଛି, ଗୁଣନ 100।
ତ ଏତିକୁ କାଟିଦେଲେ କେତେ ହେବ ନା 3 whole 5 by 13%। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। Next, the price of a commodity is diminished by 15% and its demand increases by 20%. Find the resultant profit or loss. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ କମୋଡିଟିର ପ୍ରାଇସ୍ 15% କମିଯାଇଛି। ତ ପ୍ରାଇସ୍ 15% କମିଗଲାକୁ ଡିମାଣ୍ଡଟା ବଢ଼ିଯାଇଛି 20%। ମାଗିଛି କ'ଣ ନା ରେଜଲ୍ଟାଣ୍ଟ ପ୍ରଫିଟ୍ ଅର୍ ଲସ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ମୁଁ ଆପଣମାନଙ୍କୁ ଦୁଇଟି ମେଥଡ଼ କହିବି। ଫାଷ୍ଟ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ କେମିତି ସଲ୍ଭ କରିବା ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ଲଗେଇଦେବା। ଫର୍ମୁଲା କ'ଣ? X plus Y plus minus X Y by 100। ତ ଏଇଠି ଏକ୍ସ କେତେ ନା 15% ଫାଷ୍ଟ କମିଛି, ତ କମିଛି ସେଥିପାଇଁ ମାଇନସ୍ ଦେଲି 15। ତାପରେ ଡିମାଣ୍ଡଟା ବଢ଼ିଛି 20%, ତ ବଢ଼ିଛି ସେଥିପାଇଁ ପ୍ଲସ୍ ଦେଲି 20। ଗୋଟେ କମିଛି ଆଉ ଗୋଟେ ବଢ଼ିଛି, ତ ମାଇନସ୍ ଆଉ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 15 ଗୁଣନ 20 ବାଇ 100। ତ ଏବେ କାଟିଦେବା, 20 ପଞ୍ଚା 100, 5 ତିରି 15। ତ କେତେ ହେଇଗଲା? ମାଇନସ୍ 15 ପ୍ଲସ୍ 20, ଇଏ ମାଇନସ୍ 3। ତ ଇଏ ମାଇନସ୍ ଇଏ ମାଇନସ୍ ଅଛି, ଦୁଇଟା ମିଶିଯିବ, କେତେ ହେଇଯିବ ନା ମାଇନସ୍ 18 ପ୍ଲସ୍ 20 କେତେ ହେଇଯିବ ନା ପ୍ଲସ୍ 2%। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଚାଲନ୍ତୁ ମେଥଡ଼ ଟୁ କହୁଛି। ମେଥଡ଼ ଟୁରେ କେମିତି ସଲ୍ଭ କରିବା ନା ଫ୍ରାକ୍ସନ୍ ବାଟେ ସଲ୍ଭ କରିବା। ତ ଫ୍ରାକ୍ସନ୍ ବାଟେ କେମିତି କରିବା ନା ଫାଷ୍ଟ କମିଛି 15%, ତ 15% କମିଛି, 15%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 15 ବାଇ 100। ତ କେତେ ହେଇଯିବ? କାଟିଦେଲେ ଏଇଟା ପାଞ୍ଚର କାଟିଦେଲେ 5 ତିରି 15, ପାଞ୍ଚର କାଟିଦେଲେ 20, 3 ବାଇ 20, 3 ବାଇ 20। ତ 20 ଥିଲା, 3 କମିଛି, କେତେ ହେଇଯିବ? 20ରୁ 3 ଗଲେ 17। ତାପରେ ଡିମାଣ୍ଡଟା ବଢ଼ିଛି 20%, ଡିମାଣ୍ଡ ବଢ଼ିଛି 20%, ସେଥିପାଇଁ ତାକୁ ପ୍ଲସ୍ ଦେଲି। ତ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 20 ବାଇ 100। କାଟିଦେଲେ କେତେ ହେବ? 20 କେ 20, 20 ପଞ୍ଚା 100, 1 ବାଇ 5। ତ ଏଠି ବଢ଼ିଛି କହିଛି, ତ 5 ଥିଲା 1 ବଢ଼ିଛି, 5 ଥିଲା 1 ବଢ଼ିଛି, 5 କେ 6। ଏବେ କ'ଣ କରିବା ନା ଏଇଟାକୁ ଗୁଣନ କରିଦେବା, ଏଇଟା ୟା ସହିତ ଗୁଣନ କରିଦେବା। 20 ପଞ୍ଚା କେତେ? 100। 17 6 କେତେ? 6 ସତା 42ରୁ 2 ନେଲା 4, 6 କେ 6 4 10। ତ ଦେଖନ୍ତୁ 100 ଥିଲା 102 ହେଇଛି, କେତେ ବଢ଼ିଛି? 2 ବଢ଼ିଛି। କାହାଠାରୁ ବଢ଼ିଛି? 100 ପାଖରୁ ବଢ଼ିଛି। ପରସେଣ୍ଟେଜରେ ମାଗିଛି, ଗୁଣନ 100, 100 100 କଟିଗଲା, ଆନ୍ସର୍ ହେଉଛି 2%। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if the cost price and selling price of an article are in the ratio of 10:11, then the percentage profit is. କ୍ୱେଶ୍ଚନଟା ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଇଛି 10 ବାଇ 11, ମାଗିଛି ପରସେଣ୍ଟେଜ୍ ପ୍ରଫିଟ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପରୀକ୍ଷାରେ ଆସିଥାଏ। ତ ସେ ଦେଇଛି କ'ଣ ନା CP ବାଇ SPର ରେସିଓ ଦେଇଛି, କେତେ ଦେଇଛି ନା 10 ବାଇ 11। ତ ମନେକର ମୁଁ 10 ଟଙ୍କା ଦେଇକି କିଣିଛି, ବିକ୍ରି କରିଦେଇଛି 11 ଟଙ୍କା ଦେଇକି, ତ ମୋର ଏଠି କ'ଣ ହେଇଛି ନା ଟଙ୍କାଟେ ଲାଭ ହେଇଛି। ତ ଗୋଟେ ରେସିଓ ଲାଭ ହେଇଛି ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାଲକୁଲେଟ୍ କରାଯାଏ CP ଉପରେ। CP କେତେ ରହିଛି? 10, ପରସେଣ୍ଟେଜରେ ମାଗିଛି, ଗୁଣନ 100, କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆନ୍ସର୍ ହେଉଛି 10%। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a merchant professes to sell his goods at the cost price but weighs 950 grams for a kilogram weight. ତ ଏଇଠି ଆଇ ହେବନି, ଓ ହେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। Find his gain percent in this transaction. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ବେପାରୀ ତାର ଜିନିଷକୁ ବିକ୍ରି କରୁଛି କିଣା ମୂଲ୍ୟ ଉପରେ। ତ ଯେତେବେଳେ ସେ ବିକ୍ରି କରୁଛି ଗୋଟେ କେଜି ବଦଳରେ ସିଏ 950 ଗ୍ରାମ ୱେଟ୍ ୟୁଜ୍ କରୁଛି। ତ ମାଗିଛି ତାର ସେଇ ଟ୍ରାଞ୍ଜାକ୍ସନ୍ରେ କେତେ ପରସେଣ୍ଟ ଲାଭ ହେଉଛି ସେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଗେନ୍ ପରସେଣ୍ଟ ମାଗିଥିଲେ ଫର୍ମୁଲା କ'ଣ ନା gain percent equal to false weight by used weight Weight into 100। ତ ଏଠି ଫଲ୍ସ ୱେଟ୍ କେଉଁଟା ଦେଖନ୍ତୁ, ସେ 1 କେଜି ବଦଳରେ 950 ଗ୍ରାମ ୟୁଜ୍ କରୁଛି। 1 କେଜି ବଦଳରେ, 1 କେଜି ହେଉଛି 1000 ଗ୍ରାମ, ତ 1 କେଜି ବଦଳରେ ସେ 950 ଗ୍ରାମ ୱେଟ୍ ୟୁଜ୍ କରୁଛି। ତ ଏଇଠି ସିଏ କେତେ କମ୍ କରୁଛି ନା 50 କମ୍ କରୁଛି। ତ ଏଇଟା ହେଉଛି ଫଲ୍ସ ୱେଟ୍। ତ 50 ହେଉଛି false weight by used weight, use କରୁଛି ସେ 950 ଗ୍ରାମ, ବାଇ 950, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ପାଞ୍ଚରେ କାଟିଦେଲେ 19। ତ 100 ବାଇ 19 କେତେ ହେବ? 19 ପଞ୍ଚା 95, 5 ବଳିଲା, ତାହେଲେ କେତେ ହେଇଯିବ ନା 5 whole 5 by 19%। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଫର୍ମୁଲା କ'ଣ ନା gain percent equal to false weight by used weight into 100। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a man bought a bullock and a horse at rupees 3000. He sold the bullock at a gain of 20% and the horse at a loss of 10%, thereby gaining 2% on the whole. The cost price of the bullock is. କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମଣିଷ ଗୋଟିଏ ବଳଦ ଆଉ ଗୋଟିଏ ଘୋଡ଼ାକୁ କିଣୁଛି 3000 ଟଙ୍କା ଦେଇକି। ତାପରେ ସେ କ'ଣ କରୁଛି ନା ବଳଦକୁ ବିକ୍ରି କରିଦେଉଛି 20% ଲାଭରେ ଆଉ ଘୋଡ଼ାକୁ ବିକ୍ରି କରିଦେଉଛି 10% ଲସ୍ରେ ଏବଂ ଓଭରଅଲ୍ ଉପରେ, ହୋଲ୍ ଉପରେ ସେ 2% ଲାଭ କରୁଛି। ମାଗିଛି କ'ଣ ନା the cost price of the bullock is, ବଳଦର କିଣା ଦାମ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ନା ଆଲିଗେସନ୍ ମିକ୍ସଚର୍ ବାଟେ ସଲ୍ଭ କରିବା। ସେଇପଟେ ସଲ୍ଭ କଲେ ବହୁତ ଇଜିରେ ସଲ୍ଭ ହେଇଯିବ। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଜଣେ ମଣିଷ ଗୋଟିଏ ବଳଦ ଆଉ ଗୋଟିଏ ଘୋଡ଼ାକୁ କିଣୁଛି 3000 ଟଙ୍କା ଦେଇକି। ତାପରେ ସେ କ'ଣ କରୁଛି ନା ବଳଦକୁ ବିକ୍ରି କରିଦେଉଛି 20% ଲାଭରେ, ବଳଦକୁ ବିକ୍ରି କରିଦେଉଛି 20% ଲାଭରେ ଆଉ ଘୋଡ଼ାକୁ ବିକ୍ରି କରୁଛି 10% ଲସ୍ରେ। ଲସ୍ କରୁଛି, ସେଥିପାଇଁ ମୁଁ ତାକୁ ମାଇନସ୍ 10 ଲେଖିଲି। ତାପରେ ଓଭରଅଲ୍ ଉପରେ ସେ 2% ଗେନ୍ କରୁଛି, ତ 2% ସେ ଗେନ୍ କରୁଛି। ଏବେ କ'ଣ କରିବା ନା ଏଇଟାରୁ ଏଇଟା ମାଇନସ୍ କରିବା, ଏଠି ଲେଖିବା, ଏଇଟାରୁ ଏଇଟା ମାଇନସ୍ କରିବା, ଏଠି ଲେଖିବା। ତ ମାଇନସ୍ 10 ମାଇନସ୍ 2 କେତେ ହେଇଯିବ ନା ମାଇନସ୍ 12 ହେଇଯିବ। 2ରୁ 20 ଗଲେ କେତେ ହେଇଯିବ? ମାଇନସ୍ 18 ହେଇଯିବ। ଏବେ କ'ଣ କରିବା ନା ଏ ମାଇନସ୍କୁ ମାଇନସ୍ କଟିଯିବ, ଇଏ କେତେ ହେଇଯିବ? 6 ଦୁନେ 12, 6 ତିରି 18। ତ ରେସିଓ କେତେ ହେଇଗଲା ନା 2:3। ତ 2 ଆଉ 3 ମିଶିକି କେତେ? 5। ତ ସେ 5 ରେସିଓର ଭ୍ୟାଲୁ ହେଉଛି 3000। 1 ରେସିଓର ଭ୍ୟାଲୁ କେତେ ନା 3000 ବାଇ 5। 3000 ବାଇ 5 କାଟିଦେଲେ କେତେ ହେବ? 5 6 30, 600। ଗୋଟେ ରେସିଓର ଭ୍ୟାଲୁ ହେଉଛି 600। ମାଗିଛି ସେ କ'ଣ? The cost price of the bullock is, ବଳଦର କିଣା ଦାମ କେତେ? ତ ବଳଦ ହେଉଛି ଏଇଠି, ତ ତାର ରେସିଓ କେତେ? 2 ରେସିଓ। ତ ଗୋଟେ ରେସିଓର ଭ୍ୟାଲୁ ହେଉଛି 600। 2 ରେସିଓର ଭ୍ୟାଲୁ କେତେ ହେବ ନା 600 ଗୁଣନ 2, 6 ଦୁନେ 1200। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ମାଗିଥାନ୍ତା ଘୋଡ଼ାର କଷ୍ଟ ପ୍ରାଇସ୍ କେତେ, ତାହେଲେ ଘୋଡ଼ାର ରେସିଓ ହେଉଛି 3, ତ 6 ତିରି 1800 ହେଇଯାଇଥାନ୍ତା ଯଦି ଘୋଡ଼ାର କଷ୍ଟ ପ୍ରାଇସ୍ ସେ ମାଗିଥାନ୍ତା। ତ ଏଇଠି ମାଗିଥିଲା ବଳଦର କଷ୍ଟ ପ୍ରାଇସ୍ କେତେ, ବଳଦର କଷ୍ଟ ପ୍ରାଇସ୍ ହେଉଛି 1200 ଟଙ୍କା। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a man sold two watches at rupees 1000 each. On one he gained 10% and the other he lost 10%. What is his total gain or loss percentage? କ୍ୱେଶ୍ଚନଟା ଦେଇଛି କ'ଣ ନା ଜଣେ ମଣିଷ ଦୁଇଟି ଘଣ୍ଟାକୁ ବିକ୍ରି କରୁଛି ପ୍ରତ୍ୟେକ 1000 ଟଙ୍କା ଲେଖାଏଁ। ଗୋଟିଏରେ ସେ ଲାଭ କରୁଛି 10% ଆଉ ଗୋଟିଏରେ ଲସ୍ କରୁଛି 10%। ମାଗିଛି କ'ଣ ନା what is his total gain or loss percentage? ତ ତାର କେତେ ପରସେଣ୍ଟ ଲାଭ ହେଉଛି କିମ୍ବା କ୍ଷତି ହେଉଛି ସେ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦୁଇଟି ମେଥଡ଼ କହିବି। ଫାଷ୍ଟ ମେଥଡ଼ ୱାନ୍। ମେଥଡ଼ ୱାନ୍ରେ କେମିତି ସଲ୍ଭ କରିବା ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ଲଗାଇଦେବା। ଫର୍ମୁଲା କ'ଣ? X plus Y plus minus X Y by 100। ତ ଏଠି ଏକ୍ସ କେତେ ନା ଫାଷ୍ଟ 10% ଲାଭ ହେଉଛି, 10, ତାପରେ 10% ଲସ୍ ହେଉଛି। ତ ଲସ୍ ହେଉଛି, ସେଥିପାଇଁ ତାକୁ ମାଇନସ୍ ଦେଲି 10। ଗୋଟେ ଲାଭ ହେଉଛି ଆଉ ଗୋଟେ କ୍ଷତି ହେଉଛି, ପ୍ଲସ୍ ମାଇନସ୍ ମାଇନସ୍, 10 ଗୁଣନ 10 ବାଇ 100। ତ ଏବେ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତ ଆଉ ରହିଲା କେତେ ଏଠି? 1 ରହିଲା। ତ 10 ମାଇନସ୍ 10 ମାଇନସ୍ 1 କେତେ ହେଇଯିବ? ଇଏ 10କୁ 10 କଟିଗଲା, ମାଇନସ୍ 1, ତ 1% ଲସ୍ ହେଉଛି। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଦେଖନ୍ତୁ ମେଥଡ଼ 2। ମେଥଡ଼ 2ରେ କେମିତି ସଲ୍ଭ କରିବା ନା, ଦେଖନ୍ତୁ, ଯେତେବେଳେ ପ୍ରଫିଟ୍ ଆଉ ଲସ୍ ଦୁଇଟା ସମାନ ଥିବ, ତ ଲାଭ ବି ହେଉଛି 10%, କ୍ଷତି ବି ହେଉଛି 10%। ତ ଡାଇରେକ୍ଟ ଫର୍ମୁଲା କ'ଣ ପଡ଼ିବ ନା ମାଇନସ୍ ଏ ସ୍କୋୟାର ବାଇ 100। ତ ଏଠି ଏ କେଉଁଟା ନା ଏଠି ବି 10, ଏଠି ବି 10, ତ ମାଇନସ୍ 10ର ସ୍କୋୟାର ହେଉଛି 100 ବାଇ 100। ତ 100କୁ 100 କଟିଗଲା, ତ ସେ ମାଇନସ୍ 1% ଲସ୍ ହେଉଛି। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେଉଁ ପଟେ ଚାହିଁବେ ଆପଣମାନେ ସଲ୍ଭ କରିପାରିବେ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the cost price of an item is 2/3 of its selling price. What is the gain or loss percent on that item? ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଗୋଟିଏ ଆଇଟମ୍ର କଷ୍ଟ ପ୍ରାଇସ୍ଟା ଦେଇଛି କେତେ ନା ସେଲିଂ ପ୍ରାଇସ୍ର 2/3। ମାଗିଛି କ'ଣ ନା what is the gain or loss percent on that item. ତ ସେଇ ଆଇଟମ୍ର ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟ ମାଗିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ଆମର ପ୍ରଫିଟ୍ ଆଣ୍ଡ ଲସ୍ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଡିସକାଉଣ୍ଟ ଚାପ୍ଟର ପଢ଼ିବା। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।